ଦୀପାଳିଙ୍କ ପାଇଁ ଦଳ ଛାଡ଼ିଲେ 10 ନେତା। ଅଳକା ଦୀପାଳିଙ୍କ କଳି ନେଲା ଉଗ୍ର ରୂପ। ଅଳକା ନା ଦୀପାଳି, କାହାକୁ ସପୋର୍ଟ କରିବେ ନବୀନ? ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଦୀପାଳିଙ୍କ ଫେସବୁକ୍ ପୋଷ୍ଟ ବଢ଼ାଉଛି ନବୀନଙ୍କ ଚିନ୍ତା। ଆନୁଗତ୍ୟ କଥା ଉଠାଇ ଦୀପାଳି ନବୀନ ବାବୁଙ୍କୁ ମାରିଲେ ତେରଛା ତୀର। ଦୀପାଳିଙ୍କୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହଲଚଲ ଶଙ୍ଖ ଶିବିର। ଗୋଟେ ପଟେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି, ଅନ୍ୟପଟେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ନେଇ ବଢ଼ିଲା ବିଜେଡିର ଚିନ୍ତା। କୁଆଡ଼େ ଦୀପାଳି ଖଣି ଖାଦାନରେ ନିଜ ବେପାରକୁ ସୁରକ୍ଷିତ ରଖିବା ପାଇଁ ଝାରସୁଗୁଡ଼ାରେ ଖେଳୁଛନ୍ତି ରାଜନୈତିକ ଗୋଟି। ଆଉ ତାଙ୍କର ସେହି ଖେଳରେ କୁଆଡ଼େ ଫାଳ ପୁରାଉଛନ୍ତି ଅଳକା ମହାନ୍ତି। ନିଜ ବାପାଙ୍କର ବିଜନେସକୁ ବଞ୍ଚିବା ପାଇଁ ଝିଅ ଲାଗି ପଡ଼ିଥିବା ବେଳେ ତାଙ୍କ ବାଟରେ କଣ୍ଟା ସାଜିଛନ୍ତି ଅଳକା। ଦୀପାଳି ଅଳକାଙ୍କର ଏହି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି। ଅଳକାଙ୍କୁ ଜନସମର୍ଥନ ସାଙ୍ଗକୁ ନବୀନ ବାବୁଙ୍କର ସାଥ ମିଳୁଥିବା ଦେଖିବାକୁ ମିଳୁଥିବା ବେଳେ ଦୀପାଳିଙ୍କୁ କୁଆଡ଼େ ସମର୍ଥନ ଦେଉନାହାନ୍ତି ବିଜେଡି ସୁପ୍ରିମୋ। ଦୀପାଳିଙ୍କର ଏହି ଫେସବୁକ୍ ପୋଷ୍ଟରୁ ତାହା ପୁରା ବାରି ହୋଇପଡ଼ୁଛି। ବିଜେଡିରେ ଦୀପାଳିଙ୍କର ସ୍ଥିତି ଖରାପ ଥିବା ବେଳେ ଦୀପାଳିଙ୍କ ସମର୍ଥନରେ ଦଳ ଛାଡ଼ିଛନ୍ତି ବିଜେଡିର 10ରୁ ଅଧିକ ନେତା। ତେବେ ପୂର୍ବରୁ ଝାରସୁଗୁଡ଼ାର କିଛି ନେତାଙ୍କୁ ଅଯୋଗ୍ୟ କହି ନବୀନ ବାବୁ ଦଳରୁ ଆଉଟ୍ କରିଥିବା ବେଳେ ଝାରସୁଗୁଡ଼ାରେ ବିଜେଡି ହେଉଛି ଦୁଇ ଫାଳ। ଆଗାମୀ ଦିନରେ ଦଳ ବ୍ରଜରାଜନଗରରେ ଦୀପାଳିଙ୍କୁ ଟିକେଟ୍ ନଦେଲେ ଦୀପାଳି ଅନ୍ୟ ଦଳରେ ନଜର ଆସିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ବିଜେଡି କାହାକୁ ଆପଣେଇବ ଆଉ କାହାକୁ ପର କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।